ମଞ୍ଚରେ ନାଚୁଛୁ। ଆଉ ମୁଁ ତ ଖାଲି ଅପେକ୍ଷା କରିଛି କେବେ ଜଗା ଆସିବ, ମୋର ତା ସାଙ୍ଗରେ ମୋ ଆଖି ମିଳିବ, ମୋ କୋହଟାକୁ ମୁଁ ତାକୁ ଜଣେଇବି। ତ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମେ ଶ୍ରୀକ୍ଷେତ୍ର ପୁରୀର, ବହୁତ ଗର୍ବ ଅନୁଭବ କରୁଛୁ।
ଅପେକ୍ଷା ରହିଛି ସେଇ ଦିବ୍ୟ ମୁହୂର୍ତ୍ତକୁ, ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ। ଆଜି ଭାଇ ଭଉଣୀକି ସାଙ୍ଗରେ ଧରି ବାହୁଡ଼ି ଯିବେ ନୀଳକନ୍ଦରକୁ ମହାବାହୁ। ତେବେ ଏହା ପୂର୍ବରୁ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରୁଥିବା ବେଳେ ମୋ ପଛ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ମୃଦଙ୍ଗର ତାଳେ ତାଳେ ମାହାରି ନୃତ୍ୟ ଚାଲିଛି। ଏ ଦୃଶ୍ୟ ଦେଖୁଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, କାରଣ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ମାହାରି ନୃତ୍ୟ, ଯେଉଁ ନୃତ୍ୟକୁ ଅତି ସୁନ୍ଦର ଭାବେ ପରିବେଷଣ କରୁଛନ୍ତି ନୃତ୍ୟାଙ୍ଗନା ମାନେ। ସିଧାସଳଖ ଆଲୋଚନା କରିବା, ଏ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମୃଦଙ୍ଗ ବଜାଉଛନ୍ତି, କେତେ ଆନନ୍ଦ ଦେଉଛି ତାଙ୍କୁ, କ'ଣ କହିବେ? ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଉ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ଏଇ ମାହାରି ନୃତ୍ୟ।
ମାହାରି ନୃତ୍ୟ ବିଷୟରେ କ'ଣ କହିବି ଯେ ଏ ହେଉଛି ଜଗନ୍ନାଥଙ୍କର ମନ୍ଦିରର ହେଉଛି ମାହାରି ନୃତ୍ୟ ହେଉଛି ଯେଉଁଠି ମନ୍ଦିର ଭିତରେ କରାଯାଏ। ଆଜି ଅତି ଖୁସି ଆମେ ହେଉଛୁ, ଯେହେତୁ ଆମକୁ ମାହାରି ନୃତ୍ୟ ଏଇ ଜାଗାରେ ପରିବେଷଣ କରିବାକୁ ଦିଆଯାଉଛି ଆମକୁ। ଆମେ ପୁରୀର ଲୋକ, ଆମେ ଚାହୁଁଛୁ ମାହାରି ନୃତ୍ୟ ଯେଉଁ ଲୋପ ପାଇଯାଉଛି ତାହାର ବିସ୍ତାର ଆଉ ବିଚାର କରିବା ପାଇଁ, ଲୋକଙ୍କ ମଧ୍ୟରେ ଜାଣିବା ପାଇଁ ଆମେ ମାହାରି ନୃତ୍ୟ କରିବାକୁ ଚାହୁଁଛୁ। ତେଣୁ ମାହାରି ନୃତ୍ୟ କରିବାକୁ ଆମେ ଆସିଛୁ, ଏଠି ମାହାରି ନୃତ୍ୟ କରୁଛୁ।
ନିଶ୍ଚିତ ଭାବେ
ଆଜ୍ଞା କୁହନ୍ତୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମାହାରି ନୃତ୍ୟ କରାଯାଇଥାଏ, ଯେତେବେଳେ ମହାପ୍ରଭୁ ରାତ୍ର ପହୁଡ଼ରେ ଯାଇଥାନ୍ତି ସେତେବେଳେ ମାହାରି ନୃତ୍ୟ ମାନେ ପରିବେଷଣ କରାଯାଇଥାଏ। ଆପଣ କ'ଣ କହିବେ, ନିଜକୁ ମହାପ୍ରଭୁଙ୍କର ଭାବରେ ହଜେଇ ଦେଇଛନ୍ତି, ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି, ଏ ଯେଉଁ ମାହାରି ନୃତ୍ୟ ରଥ ସମ୍ମୁଖରେ, ଏଇ ଯେଉଁ ସୌଭାଗ୍ୟ କେମିତି ମିଳିଲା?
ଜୟ ଜଗନ୍ନାଥ। ପୁରୀ ଜନ୍ମ ପାଇଁ ତ ବହୁତ ଗର୍ବ ଅନୁଭବ କରୁଛି, ଆଉ ଗୋଟେ ଗର୍ବ ଅନୁଭବ କରୁଛି କି ମୋ ସାର୍ଙ୍କ ପାଖରେ ମୁଁ ନୃତ୍ୟ ଶିଖିକି ମୁଁ ବହୁତ ଅନୁଭବ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ମୋର ଏଇଠି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାର, ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ସମୁଦ୍ରଠୁ ବି ଆହୁରି ଗଭୀର ମାନେ ଲାଗୁଛି, ମାନେ ମହାପ୍ରଭୁଙ୍କ ପାଖରେ ଆଜି ମୁଁ ଆଜି ବହୁତ ଧନ୍ୟ ମନେ କରୁଛି। ଆଉ ଯାହା ହଉ, ଏତିକି ଗର୍ବର କଥା କି ମାନେ ମହାପ୍ରଭୁଙ୍କ ପାଖରେ ଆସିକି ମୁଁ ଆଜି ନୃତ୍ୟ ପ୍ରଦର୍ଶନ କରୁଛି, ଆଉ ବହୁତ ବଢ଼ିଆ ଲାଗୁଛି ଆଜି ନାଚିକରି।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି, ପୁରା ଆନନ୍ଦରେ ନିଜକୁ ହଜେଇ ଦେଇଛନ୍ତି। କ'ଣ କହିବେ, ଏଇ ଯୋଉ ବେଶଭୂଷା, ଏ ବେଶଭୂଷାକୁ କାହା ପାଇଁକା ଆଉ ଏ ବେଶଭୂଷାରେ ଯେମିତି ନୃତ୍ୟ ପରିବେଷଣ କରୁଛନ୍ତି, ଲାଗୁଛି ସତେ ଯେମିତି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରୁ ଚାହିଁ ରହିଛନ୍ତି ଯେ ମୋ ଭକ୍ତମାନେ ସେଠି ନୃତ୍ୟ ପରିବେଷଣ କରୁଛନ୍ତି। ଏବେ ଯିବା ସମୟ ଆସିଗଲା।
ଜୟ ଜଗନ୍ନାଥ। ଏ ଭେଷ ତ କେବଳ ସେଇ ଜଗନ୍ନାଥଙ୍କ ହିଁ ପାଇଁ, ଆଉ ତ କାହା ପାଇଁ ଆମେ କରିପାରିବୁନି। ଜଗନ୍ନାଥଙ୍କର ବରାଦ ନହେଲେ ଏଠି ଏଠା ମଞ୍ଚ ଆଉ କୋଉଠି ନାହିଁ। ଅନେକ ଅନେକ ଜାଗାରେ ଆମେ ନୃତ୍ୟ କରୁଛୁ, କିନ୍ତୁ ଏଇଠୁ ବଡ଼ ମଞ୍ଚ ଆଉ କୋଉଠି ନାହିଁ। ଜଗନ୍ନାଥଙ୍କର କୃପା ଯେ ଆମେ ଆଜି ଏ ମଞ୍ଚରେ ନାଚୁଛୁ। ଆଉ ମୁଁ ତ ଖାଲି ଅପେକ୍ଷା କରିଛି କେବେ ଜଗା ଆସିବ, ମୋର ତା ସାଙ୍ଗରେ ମୋ ଆଖି ମିଳିବ, ମୋ କୋହଟାକୁ ମୁଁ ତାକୁ ଜଣେଇବି। ତ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମେ ଶ୍ରୀକ୍ଷେତ୍ର ପୁରୀର, ବହୁତ ଗର୍ବ ଅନୁଭବ କରୁଛୁ। ଆଉ ମୁଁ ବହୁତ ଧନ୍ୟ ନିଜକୁ ମାନୁଛି ଯେ ମୁଁ ଆଜିକା ଡେଟ୍ରେ ମୁଁ ମାହାରି ନୃତ୍ୟଶିଳ୍ପୀ ହେଇପାରିଛି କେବଳ ମୋ ଗୁରୁଙ୍କ ପାଇଁ। ତ ବହୁତ ବହୁତ ଧନ୍ୟବାଦ ମୋ ଗୁରୁଙ୍କୁ, ବହୁତ ବହୁତ ଧନ୍ୟବାଦ ସେ ଜଗନ୍ନାଥଙ୍କୁ, ଯାହା ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ବାସ୍ ଏତିକି କହିବି, ଆଉ କିଛି କହିବାକୁ ମୋ ପାଇଁ ଭାଷା ବି ନାହିଁ ଜଗା ପାଇଁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏଇ ମହାନ ଯାତ୍ରାରେ ନିଜକୁ ସାମିଲ କରିଦେଇଛନ୍ତି ଏବଂ ବେଶ ଆନନ୍ଦ ଉପଭୋଗ କରୁଛନ୍ତି ଯେ ଏଇ ଯାତ୍ରାରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା କରୁଛନ୍ତି, ଏ ଯାତ୍ରାରେ ସୁଯୋଗ ଦେଇଛନ୍ତି ଯେ ମାହାରି ନୃତ୍ୟାଙ୍ଗନା ମାନଙ୍କୁ ଏଠି ନୃତ୍ୟ ପରିବେଷଣ କରିବା ପାଇଁ। କ'ଣ କହିବେ, ଏଇ ଯୋଉ ନୃତ୍ୟ, ଏଇ ନୃତ୍ୟର ଗୋଟେ ଅଲଗା ପ୍ରକାର ଭାବ ଥାଏ, କାରଣ ଓଡ଼ିଶୀ ଅଛି, କଚ୍ଛପ ଅଛି, ବହୁତ ପ୍ରକାର ନୃତ୍ୟ ଅଛି, କିନ୍ତୁ ମାହାରି ନୃତ୍ୟ ନିଶ୍ଚିତ ଭାବେ ୟାର ପରମ୍ପରା ଅଲଗା, ୟାର ନୃତ୍ୟ ମଧ୍ୟ ଅଲଗା।
ଜୟ ଜଗନ୍ନାଥ। ମାହାରି ନୃତ୍ୟ ହେଉଛି ମହାପ୍ରଭୁଙ୍କର ନିତ୍ୟ ସେବାର ଏକ ନୃତ୍ୟ, ଯାହାକୁ ଏକ ନାରୀ, ଏକମାତ୍ର ନାରୀ ସେବା ମହାପ୍ରଭୁଙ୍କ ସବୁ ସେବା ମଧ୍ୟରୁ, ଯାହା ପ୍ରାୟତଃ ଲୁପ୍ତ ହୋଇଯାଇଛି। କିନ୍ତୁ ରସିକରାଜା ଜଗନ୍ନାଥ ସବୁବେଳେ ମାନେ ଏଇ ନୃତ୍ୟ ସଙ୍ଗୀତ ଦେଖି ଉଠିଥାନ୍ତି ସକାଳେ ଏବଂ ରାତିରେ ଶୟନ କରିଥାନ୍ତି। ସେଇ ନୃତ୍ୟ ଆଭାସରେ ଆମେ ଭଗବାନଙ୍କୁ ଆପ୍ୟାୟିତ କରିବା ଯେ ଆଜି ମହାଭାଗ୍ୟରେ ମାନେ ମହା କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ ଯାହା ଆଜି ଏଇ ସେବା କରିବାକୁ ପାଉଛୁ, ଏବଂ ପିଲାମାନେ ତାଙ୍କ ତାଙ୍କ ଭିତରେ ନୃତ୍ୟ ପରିବେଷଣ କରି ଭଗବାନଙ୍କୁ ଆରାଧନା କରୁଛନ୍ତି। ଜୟ ଜଗନ୍ନାଥ।
କ'ଣ ପ୍ରାର୍ଥନା କରିବେ ଯେ ଲୀଳାଖେଳା ସରିଛି ଆଡ଼ପ ମଣ୍ଡପରେ, ଏବେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାପ୍ରଭୁ ବାହୁଡ଼ି ଯିବେ ଆଉ କିଛି ସମୟ ପରେ, ପୁଣି ସ୍ତବ୍ଧ ପଡ଼ିଯିବ ଶରଧାବାଲି, ପୁଣି ନୀରବି ଯିବ ଗୁଣ୍ଡିଚା ମନ୍ଦିର। ମନରେ ଟିକେ ଦୁଃଖ ବି ଆସୁଥିବ ଯେ ଯୋଉ ଲୀଳାଖେଳା ମହାପ୍ରଭୁ ଏଠି କରୁଥିଲେ, ଏବେ କର୍ମବେଦୀରେ ନିଜର କର୍ମ ଆରମ୍ଭ କରିବେ।
ନାଇଁ, ଦୁଃଖ ତ ନିହାତି ଆସିବ, ମାନେ ବର୍ଷକରେ ଥରେ 9 ଦିନ ପାଇଁ ଶରଧା ମଣ୍ଡପକୁ ଆସିଥାନ୍ତି ବା ଶରଧାବାଲି ଆସିଥାନ୍ତି, କିନ୍ତୁ ଆନନ୍ଦ ବି ଏତିକି ଲାଗୁଛି ଯେ ଯାହା ହଉ ପ୍ରଭୁ ବର୍ଷକେ ଥରେ ନିଶ୍ଚୟ ଏପଟକୁ ଆସୁଛନ୍ତି ଏବଂ ଆମେମାନେ ତାଙ୍କର ଦର୍ଶନ କରୁଛୁ ଏବଂ ମହାପାପରୁ ମୁକ୍ତ ଲାଭ କରୁଛୁ।
ନିଶ୍ଚିତ ଭାବେ ଏଇ ଜାଗାରେ ଯିଏ ପାଦ ଦେଇଛି ତାର ସବୁ ପାପ ଧୋଇ ଯାଇଛି, କାରଣ ୟା ନାଁ ହେଉଛି ଶରଧାବାଲି। ଏଇ ଶରଧାବାଲିରେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
କୋଟି ଜନ୍ମର ପୁଣ୍ୟ କରିଥିଲେ ଏଇ ସୁଯୋଗ ମିଳେ। ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଆସିଛି, ତାଙ୍କ ନିର୍ଦ୍ଦେଶରେ ଆସିଛି। ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ବହୁତ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଛି, କିନ୍ତୁ ଶରଧାବାଲି ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ମଞ୍ଚ। ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁଙ୍କର ଏଇ ମହାମଞ୍ଚରେ ନୃତ୍ୟ ପରିବେଷଣର ଆନନ୍ଦ ଅତୁଳନୀୟ, ଅବର୍ଣ୍ଣନୀୟ। ବହୁତ ଖୁସି ଲାଗୁଛି। କେତେବେଳେ ଆଖି ଚାହୁଁଛି, ପାଦ ଥକୁନି, ଆଖିର ପଲକ ପଡୁନି, କେତେବେଳେ ମହାପ୍ରଭୁ ଆସିବେ ଆଉ ଆମେ ତାଙ୍କ ପାଖରେ ପୁଣି ଉନ୍ମାଦ ହେଇ ନୃତ୍ୟ କରିବୁ। କାଲି ରାତିରୁ ନିଦ ନାହିଁ, କେମିତି ସକାଳ ହବ, ମହାପ୍ରଭୁ ଆସିବେ ଆଉ ରତ୍ନବେଦୀକି ବିଜେ କଲାବେଳେ ଆମେ ନୃତ୍ୟ ପରିବେଷଣ କରିବୁ। ଆଉ ଏ ମହାନୃତ୍ୟ ମହାପ୍ରଭୁଙ୍କର ଯେହେତୁ ଅତି ପ୍ରିୟ ନୃତ୍ୟ, ତାଙ୍କ ଆଶୀର୍ବାଦ ନିହାତି କାମ୍ୟ କରୁଛି। ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ବିଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି କାମନା ଆଉ ନିବେଦନ।
ନିଶ୍ଚିତ ଭାବେ ଆଖିରେ ନିଦ ନାହିଁ, ମନରେ ଅନେକ ପ୍ରଶ୍ନ ଯେ ମହାପ୍ରଭୁ କେତେବେଳେ ଆସିବେ, ମହାପ୍ରଭୁ କିଭଳି ନିର୍ଦ୍ଦେଶ ଦେବେ, ଆଉ ମହାପ୍ରଭୁ ନିର୍ଦ୍ଦେଶରେ ସବୁଠାରୁ ବଡ଼ ମଞ୍ଚରେ ଆମେ ନୃତ୍ୟ ପରିବେଷଣ କରିବୁ। ଆଉ ଏଇ ନୃତ୍ୟାଙ୍ଗନା ମାନେ ଯେଉଁମାନେ ମାହାରି ନୃତ୍ୟ କରୁଛନ୍ତି, ନିଜକୁ ମହାପ୍ରଭୁ ପାଖରେ ସମର୍ପି ଦେଇଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ହେ ମହାପ୍ରଭୁ, ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ।